ରାଜ୍ୟରେ ହଜାର ହଜାର ଡ୍ରାଇଭର ରହିଛନ୍ତି, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠାପର ଉଦ୍ୟମ ଯୋଗୁଁ ଲକ୍ଷ ଲକ୍ଷ କରୋନା ପୀଡ଼ିତଙ୍କର ଜୀବନ ରକ୍ଷା ହୋଇପାରୁଛି। ସରକାର ଏମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିନଥିଲେ ବି ଅକ୍ସିଜେନ୍ ସିଲିଣ୍ଡର ଠାରୁ ମେଡିସିନ, ପରିବାଠାରୁ ଜାଳେଣୀ, ଏପରିକି ରୋଗୀଟିକୁ ହସ୍ପିଟାଲ ନେବା ପାଇଁ ଏହି ଡ୍ରାଇଭରମାନେ ସମ୍ମୁଖ ଯୋଦ୍ଧାର ପରିଚୟ ଦେଇ ଆସୁଛନ୍ତି। ଓଡ଼ିଶାର ଡ୍ରାଇଭରର ମହାସଂଘ ମାହାଙ୍ଗା ନାମରେ ଆଜି ଏକ ସଂଘ ଗଠନ କରାଯିବା ପରେ ସଂଘ ପକ୍ଷରୁ ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ଦୈତାରୀ ପାରାଦୀପ 5 ନମ୍ବର କ ଜାତୀୟ ରାଜପଥ ଉପରେ ଅଟକାଇ ଗାଡ଼ି ଚାଳକଙ୍କୁ ମାସ୍କ, ସାବୁନ, ପାଣି, ବିସ୍କୁଟ ଆଦି ସାମଗ୍ରୀ ଯୋଗାଇ ଦିଆଯିବା ଦେଖିବାକୁ ମିଳିଛି।
ମୋ ନାଁ ବସନ୍ତ କୁମାର ଜେନା।
କ'ଣ କହିବେ, ମାହାଙ୍ଗା ଡ୍ରାଇଭର ସଂଘ ଯେଉଁ ମାସ୍କ, ସାନିଟାଇଜର ସବୁ?
କେମିତି ଆପଣ ପଇସା କଲେକ୍ସନ୍ କରିଛନ୍ତି, କେମିତି ସାନିଟାଇଜର ଆଉ ମାସ୍କ ବଣ୍ଟନ କରିଛନ୍ତି, ସେ ବିଷୟରେ ଟିକେ କହିବେ?
ଆମର ସମସ୍ତ ଆମର ଗ୍ରୁପରେ ବର୍ତ୍ତମାନ 230 ଜଣ ମେମ୍ବର ଭାଇ ହେଇଗଲାଣି। ଆମେ ଭାଇମାନଙ୍କୁ କହିଛୁ ଯାହା ଯେମିତି ସତ ଦେଇକିରି ଆମେ କରୋନା ଯେଉଁ ମହାମାରୀ ଆସିଛି ତା'ର ସଚେତନ କରିବା ପାଇଁ ଆମେ ପାଣି ବୋଟଲ, ବିସ୍କିଟ୍, ସାବୁନ ଆଉ ମାସ୍କ ଏଗୁଡ଼ା ବ୍ୟବସ୍ଥା କରାଯାଇଛି। ତାପରେ ଆମେ ଭାଇମାନଙ୍କୁ, ଆମର ଡ୍ରାଇଭର ଭାଇମାନଙ୍କୁ, ଯେଉଁ ଭାଇମାନେ ଆସୁଛନ୍ତି ରୋଡ଼ରେ, ଆମେ ସଚେତନ କରୁଛୁ। ଭାଇମାନେ ଡବଲ ମାସ୍କ ପିନ୍ଧ, ସାବୁନରେ ହାତ ଧୁଅ, ପରିଷ୍କାର ରୁହ, ଏ କରୋନା ମହାମାରୀରୁ ବଞ୍ଚି ହେବ।
ଆଚ୍ଛା, ବର୍ତ୍ତମାନ କରୋନା ଯୋଦ୍ଧା ଡକ୍ଟରମାନଙ୍କୁ କରାହେଇଛି, ଆଶାକର୍ମୀମାନଙ୍କୁ କରାହେଇଛି, ସବୁ ଗଭର୍ଣ୍ଣମେଣ୍ଟଙ୍କୁ କରାହେଇଛି। ଡ୍ରାଇଭରଙ୍କୁ କ'ଣ ପାଇଁ କରୋନା ଯୋଦ୍ଧା କରାହେଇନି? ସବୁ କ୍ଷେତ୍ରରେ ଡ୍ରାଇଭର ନହେଲେ କୌଣସି କାମ ହେଇପାରୁନି। କ'ଣ ପାଇଁ ଡ୍ରାଇଭରକୁ କରୋନା ଯୋଦ୍ଧା କରାହେଇନି, ଏ ବିଷୟରେ କି ସରକାରଙ୍କୁ କହିବେ?
ଏ ବି ଆମର ଗୋଟେ ପ୍ରୟାସ ଜାରି ରହୁଛି କି ଓଡ଼ିଶା ସରକାର, ନବୀନ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଭାଇମାନଙ୍କ, ମିଡ଼ିଆ ଭାଇମାନଙ୍କ ଜରିଆରେ, ଭାଇମାନେ, ଓଡ଼ିଶାର ଯେଉଁ ଡ୍ରାଇଭର ଭାଇମାନେ, ଏମାନେ କ'ଣ ଆପଣଙ୍କ ଆଖି ଦେଖାଉନାହାନ୍ତି? ଗୋଟେ ଲୋକ ଶୋଇବାରୁ, ସକାଳୁ ଉଠିବାରୁ ଶୋଇବା ପର୍ଯ୍ୟନ୍ତ ଡ୍ରାଇଭରର ପ୍ରତ୍ୟେକ ଜାଗାରେ ତା'ର ଆବଶ୍ୟକ ରହିଛି। ତେଣୁକରି ଆମମାନଙ୍କର ଦାବି ରହୁଛି ଏ ଡ୍ରାଇଭରମାନଙ୍କୁ ଟିକେ ଅଣଦେଖା କରନ୍ତୁନୁ, ଡ୍ରାଇଭରମାନଙ୍କ କଥା ଟିକେ ଶୁଣନ୍ତୁ, ବୁଝନ୍ତୁ। ଏଠି ସମସ୍ତଙ୍କର କରୋନା ଯୋଦ୍ଧା ଏଇଟା କରାଯାଉ। ଆମେ ବି କରୋନା ସହିତ ଆମେ ଲଢ଼ୁଛୁ। ଆମେ ଜୀବନକୁ ପାଣି ଛଡ଼ାଇ ଆମର ପିଲା ଛୁଆ ସଂସାର ଛାଡ଼ିକିରି ଆମେ ବି ବାହାରେ ବୁଲୁଛୁ, ସବୁ ଜିନିଷ ଆମେ କରୁଛୁ, କିନ୍ତୁ ଆମକୁ ଟିକେ ସେଥିରେ ସାମିଲ କରାଯାଉ, ଏଇଟା ଆମର ପ୍ରୟାସ।
ମୋ ନାଁ ଅରୁଣ କୁମାର ଜେନା।
ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ମାସ୍କ, ସାନିଟାଇଜର, ଖାଦ୍ୟ ସାମଗ୍ରୀ ଦେଉଛନ୍ତି, ଏ ବିଷୟରେ କ'ଣ କହିବେ?
ଇଏ ଆଜ୍ଞା ଆମର ଗୋଟେ ଛୋଟ ପ୍ରୟାସ ଚାଲିଛି, ଓଡ଼ିଶା ଡ୍ରାଇଭର ମହାସଂଘ ମାହାଙ୍ଗା। ତେଣୁ ଆମେ ଡ୍ରାଇଭରମାନେ ସମସ୍ତେ ଆଜି ଏକଜୁଟ ହେଇଛୁ। ଆମର ଇଏ ଛୋଟିଆ ପ୍ରୟାସଟି ଆମେ ଆମ ଭାଇମାନଙ୍କୁ ସଚେତନ କରାଇବୁ, ସଚେତନର ବାର୍ତ୍ତା ଦେବୁ। ମାସ୍କ ଦେଉଛୁ, ପାଣି ବୋତଲ ଦେଉଛୁ, ବିସ୍କୁଟ ଦେଉଛୁ, ସାବୁନ ଦେଉଛୁ। ଆମ ଭାଇମାନଙ୍କ କହିବା ଯେ ଭାଇମାନେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ, ସମସ୍ତେ ସାନିଟାଇଜର ହାତ କରନ୍ତୁ, ମାସ୍କ ମୁହଁରେ ଡବଲ ମାସ୍କ ଲଗାନ୍ତୁ, ସୁରକ୍ଷିତରେ ଗାଡ଼ି ଚଲାନ୍ତୁ, ଆପଣମାନେ ଦେଖି ଚାହିଁକିରି ଧୀରେ ଧୀରେ ଯିବା ଆସିବା କରନ୍ତୁ। ଆମର ଏଇଟା ଛୋଟ ପ୍ରୟାସ ମାହାଙ୍ଗା ଡ୍ରାଇଭର ମହାସଂଘ ତରଫରୁ।
ସରକାର ସମସ୍ତଙ୍କ କଥା ଶୁଣିଲେ, କିନ୍ତୁ ଡ୍ରାଇଭରମାନଙ୍କ କଥା ଶୁଣିଲେନି।
ସରକାର
ଏ ନେଇ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଆମର ସିଧାସଳଖ ପ୍ରଶ୍ନ, ସରକାର ଆମମାନଙ୍କୁ କାହିଁକି ଅଣଦେଖା କରୁଛି? ସରକାର କ'ଣ କିଛି ଜାଣିପାରୁନାହାନ୍ତି? ସରକାରଙ୍କର କ'ଣ ନିଦ ଭାଙ୍ଗୁନାହିଁ? ସରକାର ଆମକୁ କାହିଁକି ପାଦ ତଳେ ଚାପିକିରି ରଖିଛି? ସରକାର ଆମ ଦ୍ୱାରା କେତେ ଉପକୃତ ହେଉଛି ସେଇଟା ଜାଣିବା ଦରକାର। ସରକାର ଆମକୁ ପାଦ ତଳେ କ'ଣ ପାଇଁ ରଖିଛି? ଆଗାମୀ ଦିନରେ ସରକାରଙ୍କୁ ଆମେ ଜବାବ ମାଗିବୁ, ସରକାର ଆମକୁ କ'ଣ ପାଇଁ ଅଣଦେଖା କରୁଛି? ଗ୍ୟାସ୍ ଗାଡ଼ି ହେଉ, ଅକ୍ସିଜେନ୍ ଗାଡ଼ି ହେଉ, ଆଳୁ ଗାଡ଼ି ହେଉ, ପିଆଜ ଗାଡ଼ି ହେଉ, ଗହମ ଗାଡ଼ି ହେଉ, ଚାଉଳ ଗାଡ଼ି ହେଉ, ଏମାନଙ୍କୁ ଆତଯାତ କରାଉଛି କିଏ? ସବୁ ଏଇ ଡ୍ରାଇଭର ମାନେ କରୁଛନ୍ତି। ସେ ଆଇରନ୍ ଗାଡ଼ି ହେଉ, ଖଣିଜ ପଦାର୍ଥ ଗାଡ଼ି, କୋଇଲା ଗାଡ଼ି ହେଉ, ଯେକୌଣସି ଗାଡ଼ି ହେଉ। ଆମର ଆପଣଙ୍କର ଦେଖନ୍ତୁ, କୋଭିଡ଼ ମେଡ଼ିକାଲଟେ ତିଆରି ହେଲେ ସେଠିକି ଗୋଡ଼ି ବାଲି ଯୋଗାଣ କରାଉଛି କିଏ? ଏଇ ଡ୍ରାଇଭର କରୁଛି। ଗଭର୍ଣ୍ଣମେଣ୍ଟର କଳକାରଖାନା ତିଆରି ହେଲେ ସେଠି କରୁଛି କିଏ? ଏଇ ଡ୍ରାଇଭର ମାନେ ହିଁ କରୁଛନ୍ତି। ସେଠି ଯୋଉଠି ଆପଣ କୋଣ ଅନୁକୋଣ କରନ୍ତୁ, ସବୁ ଜାଗାରେ ଏଇ ଡ୍ରାଇଭର ମାନଙ୍କର ହିଁ ଅଗ୍ରିମ ଆଗୁଆ କାର୍ଯ୍ୟକ୍ରମ ଥିବ।
କ'ଣ କହିବେ, ଡ୍ରାଇଭର ସଂଘ ଯେଉଁ ଆପଣଙ୍କୁ ଦେଇଛନ୍ତି ମାସ୍କ ଇଏ ଦେଇଛନ୍ତି, କ'ଣ କହିବେ ଏ ବିଷୟରେ?
କ'ଣ କହିବେ, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ମାସ୍କ, ସାବୁନ ଓ ସାନିଟାଇଜର ବଣ୍ଟନ କଲେ, ଏ ବିଷୟରେ କ'ଣ କହିବେ ଡ୍ରାଇଭର ଭାଇମାନେ?
ଡ୍ରାଇଭର ମାନଙ୍କୁ କହିବି ଯେ ଆମର ଓଡ଼ିଶାରେ ବେଶୀ ହେଇଗଲାଣି, ସାନିଟାଇଜର୍ ୟୁଜ୍ କରନ୍ତୁ, କରୋନା ସଂଖ୍ୟା ବଢ଼ିଗଲାଣି। ଆଉ ଏଥିପାଇଁକା ୟୁଜ୍ କରନ୍ତୁ ସାନିଟାଇଜର୍, ମାସ୍କ ବ୍ୟବହାର କରନ୍ତୁ। ସେଥିପାଇଁକା ମୁଁ ଓଡ଼ିଆ ଡ୍ରାଇଭର ଭାଇଙ୍କୁ କରୋନା ପାଇଁକା
କରୋନା ମହାମାରୀ ସମୟରେ ଏହି ସଂଘର ମହତ୍ କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ। ସରକାର ଏହି ଡ୍ରାଇଭରମାନଙ୍କୁ କେବେ କରୋନା ଯୋଦ୍ଧାର ମାନ୍ୟତା ଦେଉଛନ୍ତି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରୁଛନ୍ତି, ସେ କଥା ଦେଖିବାକୁ ବାକି ରହିଲା।
ଜିଲ୍ଲା ମାହାଙ୍ଗାର ମହୁରୀପୋଲ ଛକରେ NH 5 ଯେଉଁ ଅଛି, ଚଣ୍ଡିଖୋଲ ଠାରୁ ପାରାଦ୍ୱୀପ ଯିବା ପାଇଁ ଯେଉଁ ରାସ୍ତା, ମାହାଙ୍ଗା ଡ୍ରାଇଭର ସଂଘର ଯେଉଁ ମହାସଂଘ ଯେଉଁ ଅଛି, ବର୍ତ୍ତମାନ ଆସି ପହଞ୍ଚନ୍ତି। NH ଉପରେ ଯେଉଁ ଗାଡ଼ିମାନେ ସବୁ ଯାଉଛନ୍ତି, ପାରାଦ୍ୱୀପ କି ଚଣ୍ଡିଖୋଲ ଯାଉଛନ୍ତି, ସେମାନଙ୍କୁ ମାସ୍କ, ସାନିଟାଇଜର ଏବଂ ପାଣି ବୋତଲ ବଣ୍ଟନ କରୁଛନ୍ତି। ଆମ ପାଖରେ ଭାଇମାନେ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏ ବିଷୟରେ। କ'ଣ କହିବେ, ଆଜି ମାସ୍କ, ସାନିଟାଇଜର, ପାଣି ବୋତଲ ଡ୍ରାଇଭରମାନଙ୍କୁ ଯେଉଁ ବଣ୍ଟା ଯାଉଛି, ଏ ନେଇ କ'ଣ କହିବେ?
ଆଜ୍ଞା, ଆମେ ଆଜି କରୋନା ପାଇଁକା ସଚେତନ ଆମେ ବାର୍ତ୍ତାବରଣ କରିଛୁ। ଆଉ ଭାଇମାନଙ୍କୁ ଆମେ ମାସ୍କ, ପାଣି ବୋତଲ, ବିସ୍କେଟ୍, ଗୋଟେ ସାବୁନ ଏହା ପ୍ରଦାନ କରୁଛୁ। ଆଉ ଆମ ଡ୍ରାଇଭରମାନଙ୍କ ପାଇଁ ଆଜି ଯେଉଁ ମାନେ ବିଶୃଙ୍ଖଳିତ, ଆଜି ଡ୍ରାଇଭର ସମାଜ ବିଶୃଙ୍ଖଳିତ ଅଛି। ସବୁ ଲୋକମାନେ ଡ୍ରାଇଭରମାନଙ୍କୁ ଘୃଣା କରୁଛନ୍ତି, ଘୃଣା ଚକ୍ଷୁରେ ଦେଖୁଛନ୍ତି। ତାପରେ ରାଜରାସ୍ତାରେ ଆମ ପାଇଁ ଯେଉଁ ଅନ୍ୟାୟ ଅତି ଚାଲିଛି, ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଆମ ପାଇଁ କୌଣସି ଗୋଟେ ସୁବିଧା କରିନାହାନ୍ତି। ତେଣୁ ଆଜି ଆମେ ଏ ବାତାବରଣ ଅବଲମ୍ବନ କରିଛୁ, ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ବି ଆମ ଡ୍ରାଇଭର, ଆମେ ବି ଦେଖେଇ ଦେବାକୁ ଚାହୁଁ ଆମ ଏ ସମାଜରେ ଆମର ବି କିଛି କର୍ତ୍ତବ୍ୟ ଅଛି ଏବଂ ଆମ ଏଇ କାର୍ଯ୍ୟକ୍ରମ କରିଚାଲିଛୁ।
ଆପଣ ଦେଖୁଥିଲେ, ଆମେ ସିଧାସଳଖ କଥା ହେଉଥିଲୁ ଡ୍ରାଇଭର ମହାସଂଘର ସଭାପତିଙ୍କ ସହିତ। ତାଙ୍କ ପାଖରୁ ଯାହା ପ୍ରତିକ୍ରିୟା ନେଲେ, ସରକାର ସମସ୍ତଙ୍କୁ କରୋନା ଯୋଦ୍ଧାର ସମ୍ମାନ ଦେଲା ପରେ କିନ୍ତୁ କ'ଣ ପାଇଁ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ଆୱାର୍ଡ ଦିଆଯାଉନାହିଁ? ଡ୍ରାଇଭର ବିନା କୌଣସି କାର୍ଯ୍ୟ ହୋଇପାରେ ନାହିଁ। କଟକ ଜିଲ୍ଲା ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓଙ୍କାର ଟିଭି।